ବାଇଆ ବସା, ବସାହୀନ ପକ୍ଷୀ ଭୋଗେ ଦୁର୍ଦ୍ଦଶା। ନାମ ଅଞ୍ଜଳି ଗୋଛାୟତ। ଘର ବାଲିକୁଦା ବ୍ଲକ ଅନ୍ତର୍ଗତ ଅଢଙ୍ଗା ପଞ୍ଚାୟତର ଦେବଗ୍ରାମ। ବାପ ମା ଦୁହେଁ ଆରପାରିରେ। ଭାଇଟିଏ ଥିଲା ଯେ 15 ବର୍ଷ ହେବ କୁଆଡେ ଯାଇଛି ଯେ ଯାଇଛି। ତା ଫେରିବା ବାଟକୁ ଚାହିଁ ଚାହିଁ ଆଖି ପାଣି ଆଖିରେ ମଲାଣି, ହେଲେ ଭାଇ ଫେରୁନାହିଁ। ନିଜର ସ୍ପାଇନାଲ କର୍ଡ ବା ମେରୁଦଣ୍ଡ ସଠିକ କାମ କରୁନାହିଁ। ରିମାଟିଜିମ୍, ଆର୍ଥ୍ରାଇଟିସରେ ପ୍ରତ୍ୟେକ ସନ୍ଧି ସ୍ଥାନରେ ଯନ୍ତ୍ରଣା ଏବଂ ପ୍ରଦାହରେ ଗୋଟିଏ ସ୍ଥାନରୁ ଅନେକ ସ୍ଥାନକୁ ଉଠିବାକୁ ଜୁ ନାହିଁ। ଗୋଟିଏ କୋଠରୀରେ ଭାଗ୍ୟକୁ ଆଦରି ପଡ଼ିଛନ୍ତି ଅଞ୍ଜନା। ଏହା କୌଣସି ଯାତ୍ରାର ସଂଳାପ ନୁହେଁ, ଏହା ହେଉଛି ବାସ୍ତବ ଜୀବନରେ ଜୀବନ ସହିତ ସଂଗ୍ରାମ କରି ବଞ୍ଚିଥିବା ମହିଳାର ଘଟଣାବଳୀ। ସରକାରଙ୍କ ତରଫରୁ ମିଳୁଥିବା ଚାଉଳରେ ସିନା ଭୋକ ଦୂର ହୋଇଯାଏ, କିନ୍ତୁ ତେଲ, ଲୁଣ ଏବଂ ଔଷଧ ଖର୍ଚ୍ଚ ଯୋଗାଡ଼ କରିବାକୁ ଅସମର୍ଥ ଅଞ୍ଜନା ଗୋଛାୟତ। ଅଞ୍ଜନା ଦୁଃଖରେ ଦୁଃଖୀ ହୋଇ ଦୁଃଖରେ ସହଭାଗିତାର ବୋଝ ମୁଣ୍ଡାଇବାକୁ ଆଗକୁ ଆସିଲେ ଏରସମା ବାଲିକୁଦାର ଅଗ୍ରଣୀ ଯୁବ ସଂଗଠନ ଏରସମା ବାଲିକୁଦା ୟୁଥ୍ ଫାଉଣ୍ଡେସନ। ଅଞ୍ଜନାକୁ ଡାଲି, ଲୁଣ, ଅଟା, ତେଲ ପରି ସମସ୍ତ ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିବା ସହିତ ଔଷଧ ଖର୍ଚ୍ଚ ପ୍ରଦାନ କଲେ ଏବଂ ପ୍ରତିଶ୍ରୁତି ଦେଲେ ପ୍ରତ୍ୟେକ ମାସରେ ଗ୍ରୋସରୀ ସାମଗ୍ରୀ ଏବଂ ଔଷଧ ଖର୍ଚ୍ଚ ସଂଗଠନ ବହନ।
ଯୁବ ତେଣୁ ନିଜସ୍ୱ ପାଣ୍ଠିରୁ ଯୋଉ ଦଉଛନ୍ତି, ଏଭଳି ବର୍ଷା ଘଡ଼ଘଡ଼ି ରାତିରେ ଆସିକିରି, ମାନେ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି। ମୁଁ ଏଇ ଗାଁର ଆଶାକର୍ମୀ, ମୋ ନାଁ ନିରୁପମା ମହାନ୍ତି। ମୁଁ ଏ ଭଉଣୀକି କମଳାକାନ୍ତ ବାବୁ ଯାଇକିରି ସିଡିଓ ମ୍ୟାଡ଼ାମକୁ କହିଥିଲେ। ସିଡିଓ ମ୍ୟାଡ଼ାମ ଆମ ଇନଚାର୍ଜଙ୍କୁ ପଠେଇଥିଲେ। ଇନଚାର୍ଜଙ୍କର ମୋର ଏ ଝିଅକୁ ନେଇକିରି ଯାଇଥିଲୁ ଆମ ମେଡ଼ିକାଲ ଗାଡ଼ିରେ ଏବଂ ତାର ଜୀବନ ଥିବା ପର୍ଯ୍ୟନ୍ତ ଯେତେ ମେଡ଼ିସିନ ଲାଗିବ, ସାର୍ କହିଛନ୍ତି ସେ ମାଗଣାରେ ଖାଇବ। ଆଉ ଆଜି ଆପଣ ନିଜସ୍ୱ ପାଣ୍ଠିରୁ ମାନେ କିଣା ମେଡ଼ିସିନ ଆଣିକିରି ଦଉଛନ୍ତି, ମୁଁ ଧନ୍ୟବାଦ ନ ଦେଇ ରହିପାରୁନି, କାରଣ ସେ ମେଡ଼ିସିନଠୁ ଏ ମେଡ଼ିସିନ ନିଶ୍ଚୟ ଉଚ୍ଚତର, ଉଚ୍ଚସ୍ତର ହେଇପାରିଥାଉ। ଆପଣ ରାତିରେ ଆସିକିରି ଚାଉଳ, ଡାଲି, ଅଟା, ତେଲ ଆଉ ଇଏ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଠାରୁ ଫୁଟଣ ପର୍ଯ୍ୟନ୍ତ, ସେ ଭଉଣୀ କୌଣସି ଅସୁବିଧାରେ ରହିବନି। ଆପଣ ଯେତିକି ଦେଲେ ସେ ଆରାମସେ ଚଳିପାରିବେ। ଆଉ ମୁଁ ଆଉ କ'ଣ କହିବି, ତାକୁ ବି ଗୋଟେ ସାର୍ଟିଫିକେଟ ଆମେ ବ୍ୟବସ୍ଥା କରିଛୁ 80%ର, କାରଣ ତାର 45% ଦେଇଛନ୍ତି, ସେ 100% ପାଇବା କଥା। ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି ମୁଁ। ଲକଡାଉନ ଉଠିଲେ 80% ସାର୍ଟିଫିକେଟ ଯାଇ କମଳାକାନ୍ତ ବାବୁ ଆଉ ଏବଂ ମୁଁ ଯାଇକିରି ଆଣିକିରି ଆସିବୁ। ଏତିକି କହି ଧନ୍ୟବାଦ ଦଉଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦଉଛୁ, କାରଣ ଆପଣ ନିଜସ୍ୱ ପାଣ୍ଠିରୁ ଏସବୁ କରିଛନ୍ତି, ଅସହାୟକୁ ସାହାଯ୍ୟ କରିଛନ୍ତି।
ଆଜି ଯେଉଁ ଏଭଳି ଅସମୟ ଭିତରେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆଜି ଆସି ଗୋଟେ ଅସହାୟ ପାଖରେ ଆଜି ଛିଡ଼ା ହେଇଛନ୍ତି ଆମର ବାଲିକୁଦା ଏରସମାର ଯୁବ ସଂଗଠନ। ତାଙ୍କର ନିଜସ୍ୱ ପାଣ୍ଠିରୁ, କୌଣସି ସରକାରୀ ନୁହଁ କି କୌଣସି ବେସରକାରୀ ନୁହଁ, ଇଏ ନିଜସ୍ୱ ପାଣ୍ଠିରୁ ଗୋଟେ ମହତ ଉଦ୍ଦେଶ୍ୟ ନେଇକି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି। ଏବଂ ଏହି ଯେଉଁମାନେ ପ୍ରୟାସ କରିକିରି ଏହି ଯୁବ ସଂଗଠନ ବାଲିକୁଦା ଏରସମାର ଏହି ନିରୀହ, ଗରିବ ଏବଂ ଦୁସ୍ଥ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛନ୍ତି, ପ୍ରଭୁ ଜଗନ୍ନାଥ କରନ୍ତୁ ତାଙ୍କର ଦୀର୍ଘାୟୁ ହେଉ ଏବଂ ତାଙ୍କର ଏଇଭଳି କାର୍ଯ୍ୟକ୍ରମକୁ ଆଗେଇ ଚାଲନ୍ତୁ। ପ୍ରଭୁ ନିଶ୍ଚିନ୍ତ ତାଙ୍କୁ ଆଶୀର୍ବାଦ କରିବେ। ଏଭଳି ଅସମୟ ଭିତରେ ଛିଡ଼ା ହେଇଛନ୍ତି ଗୋଟେ ଅସହାୟକ ପାଖରେ, ଅସହାୟିକା, ତାର କେହି ନାହାନ୍ତି ଏବଂ ବାପା ବୋଉ ଆରପାରିକି ଚାଲି ଯାଇଛନ୍ତି। ଭାଇ କୁଆଡ଼େ ଅଛି 15 ବର୍ଷ ହେଲେ ତାର ଖୋଜ ଖବର ନାହିଁ। ଗୋଟେ ଭଙ୍ଗା ଛାତ ତଳେ, ଇନ୍ଦିରାବାସ ଛାତ ତଳେ ପଡ଼ି ରହିଛନ୍ତି ଏବଂ ରାସ୍ତାଟିଏ ନାହିଁ ଏଠି ଆସିବା ପାଇଁ। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ପରିସ୍ଥିତିରେ ଏ ରାସ୍ତାଟି ତୁରନ୍ତ କରାଯାଉ ଏବଂ ଯେ କିଏ ଆସିପାରୁଛି ନ ଆପଣମାନେ ହୃଦବୋଧ କରୁଥିବେ ଏବଂ ତାଙ୍କୁ ଯେଉଁଭଳି ଭାବରେ ଆଜି ହାତ ବଢ଼େଇଛନ୍ତି ଏବଂ ମୁଁ ବାଲିକୁଦା ଆଶ୍ରମର ସେହି ଯୁବ ସଂଗଠନକୁ ମୁଁ ସାଧୁବାଦ ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
ମୋ ଘର ଦା ଗାଁ। ବାଲିକୁଦା ଆଶ୍ରମର ସଂଗଠନ ଆମର ଯୋଉ ଗ୍ରୋସରୀ, ଡାଲି, ଚାଉଳ, ତେଲ ସବୁ ଆଣିଛନ୍ତି, ଦେଇଛନ୍ତି। ମାସକୁ ମାସ ସେ ସବୁ ତାଙ୍କ ଖର୍ଚ୍ଚ ବହନ କରିବେ, ମେଡିସିନ ଖର୍ଚ୍ଚ ବହନ କରିବେ ସବୁ। ଆଉ କମଳା ଭାଇଙ୍କ ତରଫରୁ ତାଙ୍କ ସହାୟତା ଟୋଟାଲି ଘୋଷଣା କରିବେ।
ଏଭଳି କାର୍ଯ୍ୟକ୍ରମକୁ ଅଞ୍ଚଳରେ କରାଯାଇଛି ଭୁରି ଭୁରି ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଆଧାର ନ୍ୟୁଜ୍ ଓଡ଼ିଆ।